ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ। ଭାରତ ପକ୍ଷରୁ ଅନ୍ତର୍ଜାତୀୟ ମଞ୍ଚରେ ଯେବେ ବି ପାକିସ୍ତାନରେ ଆତଙ୍କୀ ସଂଗଠନଗୁଡ଼ିକ ସକ୍ରିୟ ରହିଥିବା କଥା ସାମ୍ନାକୁ ଆଣିବାକୁ ଚାହିଁଛି, ପାକିସ୍ତାନ ସର୍ବଦା ଏହାକୁ ଖଣ୍ଡନ କରିଛି। କିନ୍ତୁ ଏବେ ନିଜେ ପାକିସ୍ତାନ ସେନା ସ୍ୱୀକାର କରିଛି ଯେ ସେଠାରେ ଆତଙ୍କୀ ରହିଛନ୍ତି। ଏହା ସହ ଆତଙ୍କବାଦକୁ ଶେଷ କରିବା ପାଇଁ ବହୁତ କିଛି କରିବାର ଆବଶ୍ୟକତା ରହିଥିବା କଥା କହିଛି। ଭାରତ ପାକିସ୍ତାନ ସମ୍ପର୍କ ମଧ୍ୟରେ ବୃଦ୍ଧି ପାଉଥିବା ତିକ୍ତତା ଓ ପାକିସ୍ତାନର ଆତଙ୍କବାଦ ଉପରେ ନୀରବ ସମର୍ଥନ ପାଇଁ ଭାରତ ସିଧାସଳଖ କୌଣସି ସମାଧାନର କଥାବାର୍ତ୍ତା ପାଇଁ ଆଗ୍ରହ ପ୍ରକାଶ କରିନଥିଲା। ଏହା ସହ ଭାରତ ସର୍ତ୍ତ ରଖିଥିବା ଭଳି କଡ଼ା ଜବାବ ଦେବା ସହ କହିଥିଲା, ସେବେ ଯାଇ ପାକିସ୍ତାନ ସହ ଆଲୋଚନା କରାଯିବ ଯେବେ ପାକିସ୍ତାନ ତା ମାଟିରେ ବିସ୍ତାରିତ ଭାବେ ରହିଥିବା ଆତଙ୍କବାଦ ଓ ଆତଙ୍କୀ ସଂଗଠନଗୁଡ଼ିକ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ଆଜି ନରେନ୍ଦ୍ର ମୋଦି ବହରାଇଚ ଓ ବାରବାଙ୍କିର ହାଇଦରଗଡ଼ରେ ଆୟୋଜିତ ରାଲିକୁ ସମ୍ବୋଧିତ କରିବେ। ବହରାଇଚରେ ନାନପାରା ରୋଡ ସ୍ଥିତ ବିଶ୍ୱରିଆ ଅଞ୍ଚଳରେ ସୁହେଲଦେବ ରାଲିସ୍ଥଳରେ ପ୍ରଧାନମନ୍ତ୍ରୀ ଅପରାହ୍ନ 2:30ରେ ରାଲିକୁ ସମ୍ବୋଧିତ କରିବେ। ବହରାଇଚର ବିଜେପି ସାଂସଦ ପ୍ରାର୍ଥୀ ସାବିତ୍ରୀବାଇ ଫୁଲେ ବିଦ୍ରୋହ କରି ଏଥର କଂଗ୍ରେସ ଟିକଟରେ ନିର୍ବାଚନ ପଡ଼ିଆକୁ ଓହ୍ଲାଇଛନ୍ତି। ଏଥିପାଇଁ ବିଜେପି ପକ୍ଷରୁ ଅକ୍ଷୟବର ଲାଲ ଗୌଡ଼ଙ୍କୁ ପ୍ରାର୍ଥୀ କରାଯାଇଛି। କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟିୟର ନବଜୋତ ସିଂ ସିଦ୍ଧୁ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି। କିନ୍ତୁ ଏଥର କୌଣସି ଜନସଭାରେ ନୁହେଁ, ଟ୍ୱିଟରରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ସିଦ୍ଧୁ। ସିଦ୍ଧୁ ଟ୍ୱିଟ୍ କରି ମୋଦିଙ୍କୁ କହିଛନ୍ତି, ଆପଣଙ୍କର ଗୋଟେ ଭୁଲ ଆପଣଙ୍କୁ ଚାବାଲା, ପକୁଡ଼ିବାଲା ବା ଚୌକିଦାର କରିପାରେ। ପରେ ପଶ୍ଚାତାପ କରିବା ଅପେକ୍ଷା ଏବେ ଭୁଲ ଲୋକଙ୍କୁ ଭୋଟ ନ ଦେଇ ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ ବୋଲି କହିଛନ୍ତି। ତାଙ୍କର ଏହି ଟ୍ୱିଟ୍ ପରେ ବିଜେପି ସମର୍ଥକମାନେ ପୁଣି ଥରେ ତାଙ୍କୁ ସମାଲୋଚନା କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଆମେରିକୀୟ ସାମଗ୍ରୀ ଉପରେ ଭାରତ ସମେତ ଚୀନ ଏବଂ ଜାପାନ ଆଦି ଦେଶ ବହୁମାତ୍ରାରେ ଆମଦାନୀ ଶୁଳ୍କ ଆଦାୟ କରୁଛନ୍ତି। ଏଥିନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସମେତ ଏସବୁ ଦେଶକୁ ତୀବ୍ର ସମାଲୋଚନା କରିଆସୁଛନ୍ତି। ପୂର୍ବରୁ ସେ ଅନେକବାର ହାର୍ଲି ଡେଭିଡସନ୍ ବାଇକ୍ ଉପରେ ଆଦାୟ କରାଯାଉଥିବା ଟିକସକୁ ଉଦାହରଣ ଭାବେ ଦର୍ଶାଉଥିବା ବେଳେ ଏବେ କାଗଜର ଆମଦାନୀ ଉପରେ ଭାରତ ଆଦାୟ କରୁଥିବା ଶୁଳ୍କକୁ ଦର୍ଶାଇଛନ୍ତି। ଉତ୍ତରପ୍ରଦେଶର ବାରାଣାସୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ସମାଜବାଦୀ ପାର୍ଟିର ଟିକେଟକୁ ନେଇ ରାଜନୀତି ସରଗରମ ହୋଇଛି। କିଛିଦିନ ତଳେ ଏହି ଆସନରୁ ଶାଳିନୀ ଯାଦବଙ୍କୁ ଟିକଟ ମିଳିଥିବା ବେଳେ ଦଳ ସୋମବାର ବିଏସ୍ଏଫ୍ରୁ ବହିଷ୍କୃତ ଯବାନ ତେଜ ବାହାଦୁର ଯାଦବଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଛି। ତେଜ ବାହାଦୁର ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ। ସମାଜବାଦୀ ପାର୍ଟି ନାମାଙ୍କନ ଦାଖଲର ଶେଷ ଦିନ ତେଜ ବାହାଦୁରଙ୍କୁ ଟିକଟ ଦେଇ ମୁକାବିଲାକୁ ଆହୁରି ରୋମାଞ୍ଚକର କରିଦେଇଛି। ଜେଟ୍ ଏୟାରୱେଜ୍ର କିଛି କର୍ମଚାରୀ କମ୍ପାନୀକୁ ଠିଆ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧ୍ୟକ୍ଷ ରଜନୀଶ କୁମାରଙ୍କୁ କର୍ମଚାରୀମାନେ ଚିଠି ଲେଖି ସେମାନଙ୍କୁ ନିଲାମରେ ଭାଗ ନେବାକୁ ବି ସୁଯୋଗ ଦେବା ନିମନ୍ତେ ଅନୁରୋଧ କରିଛନ୍ତି। କିଛିଦିନ ମାଧ୍ୟମରେ ସେମାନେ 7000 କୋଟି ଟଙ୍କା ପର୍ଯ୍ୟନ୍ତ ପାଣ୍ଠି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାହାରର ନିବେଶକମାନଙ୍କ ସହ ମିଶି ଏମାନେ ଏହି ଟଙ୍କା ଯୋଗାଡ଼ କରିବେ ବୋଲି କହିଛନ୍ତି। ବର୍ତ୍ତମାନର ଶୀର୍ଷ ମ୍ୟାନେଜମେଣ୍ଟ କର୍ମଚାରୀଙ୍କ ସପକ୍ଷରେ ନାହାନ୍ତି। ସେମାନେ କମ୍ପାନୀ ପାଇଁ କାମ କରିବା ପରିବର୍ତ୍ତେ ନରେଶ ଗୋଏଲଙ୍କ ପାଇଁ କାମ କରୁଥିବା କର୍ମଚାରୀମାନେ କହିଛନ୍ତି। ପଳାତକ ଆର୍ଥିକ ଅପରାଧୀ ଭାବେ ଘୋଷିତ ହୋଇସାରିଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟା ତାଙ୍କ ଋଣ ପ୍ରସଙ୍ଗରେ ଆଜି ପୁଣି ମୁହଁ ଖୋଲିଛନ୍ତି। ଟ୍ୱିଟରରେ ଏନେଇ ଏକାଧିକ ମନ୍ତବ୍ୟ ସେ ଦେଇଛନ୍ତି। ଜେଟ୍ ଏୟାରୱେଜ୍ କମ୍ପାନୀ ବର୍ତ୍ତମାନ ଦେଖାଦେଇଥିବା ସ୍ଥିତିକୁ ନେଇ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ଏହା ସହ କିଙ୍ଗଫିସର ଋଣ ବାବଦ 100% ଅର୍ଥକୁ ସେ ଫେରସ୍ତ ବା ପେବ୍ୟାକ୍ କରିବା ପାଇଁ ଅଫର ଦେଇଛନ୍ତି। ଜେଟ୍ ବନ୍ଦ ହୋଇଯିବାରୁ ସେ ଏକ ବାସ୍ତବ ବ୍ୟବସାୟିକ ବିଫଳତା ବୋଲି ଦର୍ଶାଇଛନ୍ତି। ତେବେ ବ୍ୟାଙ୍କଗୁଡ଼ିକର 100% ଋଣ ଅର୍ଥ ଫେରାଇବା ପାଇଁ ପ୍ରସ୍ତାବ ଦେଉଥିବା ବେଳେ ବ୍ୟାଙ୍କଗୁଡ଼ିକ ତାହାକୁ ଗ୍ରହଣ କରୁନାହାନ୍ତି। ଅନ୍ୟପକ୍ଷରେ ସିବିଆଇ ଏବଂ ଇଡି ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଚଳାଇଛନ୍ତି। ରାଫେଲ ମାମଲାର ସମୀକ୍ଷା ଆବେଦନର ଶୁଣାଣି ହେବ। କେନ୍ଦ୍ର ସରକାର ଏଥିପାଇଁ ଅଧିକ ସମୟ ମାଗି ଶୁଣାଣି ସ୍ଥଗିତ ରଖିବା ପାଇଁ ନିବେଦନ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି, କୋର୍ଟ ସହ ଚୋର ପୁଲିସର ଖେଳ ବନ୍ଦ ହେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି। ଦୀର୍ଘ 20 ବର୍ଷ ପରେ ମହେଶ ଭଟ୍ଟ ପୁଣି ସଡ଼କ 2ର ନିର୍ଦ୍ଦେଶନା ଭାର ସମ୍ଭାଳିବେ। ମହେଶ ଭଟ୍ଟଙ୍କୁ ବାପା ହିସାବରେ ଜାଣିଛି, ତେବେ ସିନେମା ନିର୍ଦ୍ଦେଶକ ଭାବେ ତାଙ୍କ ସହ ପ୍ରଥମ ଥର ପାଇଁ ଅଭିନୟ କରିବି। ତେଣୁ ନିର୍ଦ୍ଦେଶକ ଭାବେ ତାଙ୍କ ସହ କାମ କରିବା ଏତେ ସହଜ ନୁହେଁ ବୋଲି ଆଲିଆ ଭଟ୍ଟ କହିଛନ୍ତି। ଦୀର୍ଘ 20 ବର୍ଷ ବ୍ୟବଧାନ ପରେ ପୁଣି ନିର୍ଦ୍ଦେଶକ ଭାବେ ସଡ଼କ 2ରେ ମହେଶ ଭଟ୍ଟ କାର୍ଯ୍ୟ କରିବେ। ନିର୍ଦ୍ଦେଶନା କ୍ଷେତ୍ରକୁ ଫେରିଆସିବା ପାଇଁ ସଞ୍ଜୟ ଦତ୍ତ ତାଙ୍କ ବାପାଙ୍କୁ ରାଜି କରିବାରେ ସଫଳ ହୋଇଛନ୍ତି ବୋଲି ମଧ୍ୟ ଆଲିଆ ଭଟ୍ଟ ସୂଚନା ଦେଇଛନ୍ତି। ପୁଣି ଥରେ ସନରାଇଜର୍ସ ହାଇଦ୍ରାବାଦ 45 ରନ୍ରେ କିଙ୍ଗ ଏକାଦଶ ପଞ୍ଜାବକୁ ପରାସ୍ତ କରିଛି। ଫଳରେ ଦ୍ୱାଦଶ ମ୍ୟାଚ୍ରୁ ଷଷ୍ଠ ବିଜୟ ହାସଲ କରି ପ୍ଲେ ଅଫ୍ ଦିଗରେ ଆଉ ଏକ ପାଦ ବଢ଼ାଇଛି ସନରାଇଜର୍ସ ହାଇଦ୍ରାବାଦ।
ସମୁଦ୍ର ମଧ୍ୟରେ ରହି ଶକ୍ତି ସଂଗ୍ରହ କରୁଥିବା ସାମୁଦ୍ରିକ ଝଡ଼ ଫୋନି ଏବେ ଭୀଷଣ ରୂପ ଧାରଣ କରିଛି। ବର୍ତ୍ତମାନ ଏହା ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଚେନ୍ନାଇଠାରୁ 770 କିଲୋମିଟର ଓ ମଛଲିପାଟନମଠାରୁ 900 କିଲୋମିଟର ଦୂରରେ ଫୋନି କେନ୍ଦ୍ରୀଭୂତ ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ଭୀଷଣ ରୂପ ଧାରଣ କରିବ। ଏହାପରେ ମେ 1 ତାରିଖ ବେଳକୁ ଏହା ଦିଗ ବଦଳାଇ ଓଡ଼ିଶା ମୁହାଁ ହେବ।